ମୋ ବାପା ସମ୍ୟକ ଶିକ୍ଷିତ ଥିଲେ ମଧ୍ୟ ଏ ଲୋକଙ୍କର କଥାକୁ କର୍ଣ୍ଣପାତ କରିନଥିଲେ। ଏ ପବିତ୍ର ମୁହୂର୍ତ୍ତ, ଏକ ପବିତ୍ର ମୁହୂର୍ତ୍ତରେ ରାଇରଙ୍ଗପୁର ପୌରାଞ୍ଚଳ ତରଫରୁ ଆୟୋଜିତ ହୋଇଥିବା ଏ ସମ୍ବର୍ଦ୍ଧନା ସଭାରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଶ୍ରୀ ଗଣେଶୀଲାଲ ମହୋଦୟ, କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଓଡ଼ିଶାର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମହୋଦୟ, ରାଇରଙ୍ଗପୁର ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ ତଥା ଉପାଧ୍ୟକ୍ଷା ଶ୍ରୀମତୀ ମମିତା ଚୌଧୁରୀ ମହୋଦୟା, ରାଇରଙ୍ଗପୁର ପୌର ପରିଷଦର ସମସ୍ତ କାଉନସିଲରଗଣ, ଉପସ୍ଥିତ ସମସ୍ତ ଜନପ୍ରତିନିଧି ଏବଂ ରାଇରଙ୍ଗପୁର ତଥା ରାଇରଙ୍ଗପୁର ଆଖପାଖରୁ ଆସିଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ଆବାଳ ବୃଦ୍ଧ ବନିତା, ମିଡ଼ିଆର ସବୁ ବନ୍ଧୁଗଣ, ସମସ୍ତଙ୍କୁ ଏ ଅବସରରେ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି, ନମସ୍କାର କରୁଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୁଁ ମୋର ସ୍ନେହାଶିଷ ଜଣାଉଛି। ଜୟ ଜଗନ୍ନାଥ। ନମସ୍କାର, ଜୁହାର। ରାଷ୍ଟ୍ରପତି ହେବା ପରେ ମୁଁ ପ୍ରଥମ ଥର ପାଇଁ ନିଜ ଅଞ୍ଚଳକୁ ଆସିଛି। ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏଥିପାଇଁ ମୋର ଏ ମା ମାଟିର ସମସ୍ତ ଜନସାଧାରଣଙ୍କୁ ନମସ୍କାର କରୁଛି। ତା ସହିତ ପୌର ପରିଷଦ ମୋତେ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମା ମାଟିର ଡାକରା ରେ ଏକ ଅନନ୍ୟ ଏବଂ ଅଭିନ୍ନ ଆକର୍ଷଣ ରହିଛି, ନିଆରା ଆକର୍ଷଣ ରହିଛି। ମୁଁ ଯେତେବେଳେ 2022 23 ତାରିଖ ଦିନ ଏ ଅଞ୍ଚଳ ଛାଡ଼ି ଦିଲ୍ଲୀ ଅଭିମୁଖେ ଯାତ୍ରା କଲି, ତା ପରଠାରୁ ଏ ମାଟିର ସୁଗନ୍ଧ ଆଘ୍ରାଣ କରିବା ପାଇଁ ମୁଁ ଉତ୍ସୁକ ଥିଲି। ଲେକିନ ଇଏ ନୀତି ନିୟମର ବେଡ଼ି ଭିତରେ ମୁଁ ଏ ମାଟିକୁ ସ୍ପର୍ଶ କରିବା ପାଇଁ ପ୍ରଚେଷ୍ଟା ତ କରୁଥିଲି, କିନ୍ତୁ ଗୋଟେ ପ୍ରଭର ଅଛି, ଆପଣ ଜାଣନ୍ତି, ଇଚ୍ଛା ମତେ କାହୁଁ ଚଳିବ ବାଜନ ସମାଜେ ନିଜର ନାହିଁ ନିଜ ମନ। ଯେଉଁଠି ଆପଣମାନେ ପହଞ୍ଚେଇଛନ୍ତି, ମୁଁ ନିଶ୍ଚିତ ଭାବରେ ମୋର ଜନ୍ମ ଉପରବେଡ଼ାରେ ଜନ୍ମ ହେଇଛି। ପ୍ରଥମେ ମୋର ପିତାମାତାଙ୍କୁ ନମସ୍କାର କରିବି, ଶ୍ରଦ୍ଧା ସୁମନ ଅର୍ପଣ କରିବି। ମୋ ପିତାମାତା ମତେ ନିଶ୍ଚିତ ଭାବରେ ପାଠ ପଢେଇଥିଲେ। ମୋ ପିତାମାତା ଏତେ ପାଠୁଆ ନଥିଲେ, ପାଠ ପଢି ନଥିଲେ, କିନ୍ତୁ ପାଠର ମୂଲ୍ୟକୁ ସେମାନେ ଜାଣିପାରିଥିଲେ। ସେତେବେଳର ସେଇ ସମୟର ଅସୁବିଧାକୁ ସେମାନେ ହୃଦୟଙ୍ଗମ କରୁଥିଲେ। ତେଣୁ ମୁଁ ଯେତେବେଳେ ଦୁନିଆକୁ ଆସିଲି, ସେମାନେ ଭାବିଲେ ପାଠ ପଢିବା ଦରକାର, ଝିଅ ହେଉ କି ପୁଅ ହେଉ, ଝିଅଟିଏ ଏଇ ଦୁନିଆକୁ ତ ଆସିଲି। ବହୁତ ଲୋକଙ୍କର ବହୁତ କଥା ତାଙ୍କୁ ଶୁଣିବାକୁ ପଡିଥିଲା କି ଝିଅ ହୋଇ ପାଠ ପଢିବା କଣ, ଇଏ ତ ବାହା ହେଇ ଶାଶୁଘରକୁ ଯିବ, ରୋଷେଇ କରିବ, ହାଣ୍ଡି କୁଣ୍ଡି ଧୋଇବ, ତୁମର ତ କିଛି ଲାଭ ହେବ ନାହିଁ। ମୋ ବାପା ସମ୍ୟକ ଶିକ୍ଷିତ ଥିଲେ ମଧ୍ୟ ଏ ଲୋକଙ୍କର କଥାକୁ କର୍ଣ୍ଣପାତ କରିନଥିଲେ। ବହୁ ଘାତ ପ୍ରତିଘାତ, ମୁଁ ଯଦି ମୋ ପାଠ ପଢ଼ାର କାହାଣୀ ଶୁଣେଇବି ଦିନ ସରିଯିବ, ମୁଁ ଆଉ କେବେ ଶୁଣେଇବି। ମୁଁ ପାଠ ତ ପଢ଼ିଲି, ଚାକିରି ବି କଲି। କଥାରେ କୁହାଯାଏ ସମୟ ବଡ଼ ବଳବାନ, ଟାଇମ୍ is ଗଡ୍। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଅଟାରେ ତେଣିକି ଯାଇ। ମୁଁ ଯୋଉ ଅନୁଷ୍ଠାନରେ ଚାକିରି କରୁଥିଲି, ଆଜି ସେଇ ଅନୁଷ୍ଠାନର ଚାକିରି ପାଇଁ ଲୋକ ଲମ୍ବା ଲାଇନ, ଲମ୍ବା ଧାଡ଼ି ଲଗେଇଛନ୍ତି। କିନ୍ତୁ ସେଇଭଳି ଏକ ଚାକିରି, ନନ୍ ଟ୍ରାନ୍ସଫରେବୁଲ ଚାକିରି, ସେକ୍ରେଟାରିଏଟ ଚାକିରି ଛାଡ଼ି ସମୟର ତାଡ଼ନାରେ ମତେ ଚାକିରି ଛାଡ଼ିବାକୁ ପଡ଼ିଥିଲା। ମୁଁ ତ କହିବି, ଏବଂ ପରବର୍ତ୍ତୀ ସମୟରେ 1990 ମସିହାରେ ରାଇରଙ୍ଗପୁର ଆସିବାକୁ ପଡ଼ିଥିଲା। ମୁଁ ତ କହିବି, ମୁଁ ଜନ୍ମ ହେଇଥିଲି ଉପରବେଡ଼ାରେ, କିନ୍ତୁ ପୁନର୍ଜନ୍ମ ପାଇଛି ରାଇରଙ୍ଗପୁରରେ।